Welcome friend, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କାଲି ଅଛି କାର୍ତ୍ତିକ ପୂର୍ଣ୍ଣିମା, ତ ଏବେ ମୁଁ ଯିବି ଡଙ୍ଗା କିଣିବା ପାଇଁ। ଆପଣ ଚାଲନ୍ତୁ ଦେଖିବା କିପରି ଭାବରେ ମୁଁ ଡଙ୍ଗା କିଣୁଛି। ଏବେ ମୁଁ ଡଙ୍ଗା ଦୋକାନରେ ପହଞ୍ଚି ସାରିଲିଣି। ତ ଦେଖନ୍ତୁ, ଏଠି ତ ବହୁତ ସୁନ୍ଦର ଭାବରେ ଦୋକାନରେ ବହୁତ ବହୁତ ସାରା ଡଙ୍ଗା ଅଛି, ବହୁତ ସୁନ୍ଦର ଦେଖାହେଉଛି, ଆପଣମାନେ ଦେଖିପାରୁଥିବେ। ତେବେ ମୁଁ ଡଙ୍ଗା ତ କିଣି ସାରିଛି। ତା ସହିତ ଦେଖନ୍ତୁ, ଏବେ ତା ଗୋଟେ ପାନ କିଣିଛି, ଗୁଆ ବି କିଣିଛି, ତା ସହିତ କିଛି ଧାନ କିଣିଛି, ଗୋଟେ ଦୀପ ବି କିଣିଛି, ତ କିଛି ଚାଉଳ ବି ନେବି, କିଛି ଫୁଲଟା ନେବି। ତ ଦେଖନ୍ତୁ, ଆମେ ବହୁତ ସୁନ୍ଦର ଭାବରେ ମୁଁ ଡଙ୍ଗା ଆଜି ସଜେଇବି, ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ କିପରି ଭାବରେ ମୋ ଡଙ୍ଗାଟା ଆଜି ସଜା ହେବ। ଡଙ୍ଗା ତ ଏବେ ଆମର କିଣା ସରିଲାଣି। ବର୍ତ୍ତମାନ ଏବେ ଆମେ ଘରକୁ ଯିବା। ଦେଖନ୍ତୁ, ଏବେ ରାତି ପାଇଁ ଆମେ କିଛି ଖାଇବା। ତ ଡଙ୍ଗା ଏବେ ସଜେଇବି ଖାଇସାରିଲା ପରେ। ତ କାଲି ନିହାତି କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ଆଗରୁ ତ ନିହାତି ଭାବରେ କାମଟା ସାରିବାକୁ ପଡ଼ିବ। ତ ଏବେ ମୁଁ ଖାଇବି। ତ ଚାଲନ୍ତୁ ଆମେ ଖାଇବା। ଖାଇବା ଆମର ପୁରା ରେଡ଼ି। ତ ଚାଲନ୍ତୁ ଏବେ ଖାଇବା। ଖାଇବା ତ ସରିଲା। ଏବେ ମୁଁ କିଣିଥିବା ଡଙ୍ଗାଟାକୁ ଭଲସେ ଡେକୋରେସନ୍ କରିବି, ସଜେଇବି, ଯାହା ବି ସବୁ ଆଣିଛି। ତ ଦେଖନ୍ତୁ ଡଙ୍ଗାଟାକୁ କେମିତି ଭାବରେ ମୁଁ ଡେକୋରେସନ୍ କରିବି। ଚାଲନ୍ତୁ ଆମେ ଡଙ୍ଗାଟାକୁ ଭଲସେ ସଜେଇବା।
ଏବେ ମୋର ଡ଼ଙ୍ଗା ସଜା ସରିଛି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ ବକ୍ସ ଜରିଆରେ ମୋତେ ଜଣାଇବେ ମୋର ଡଙ୍ଗାଟି କିପରି ଭାବରେ ଲାଗୁଛି। ତ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ କ୍ଲିକ୍ କରିବେ। ତ ଆପଣମାନଙ୍କ ପାଖକୁ ଏଭଳି ଭାବରେ ନୂଆ ଭିଡ଼ିଓ ନେଇକି ଆସିବି। ତ ଏବେ ମୁଁ ରହୁଛି, ଧନ୍ୟବାଦ, ଟାଟା, ବାଏ।